ବରଗଡ଼ ଜିଲ୍ଲା ବାଲିଜୁରୀ ଧଉରାଖନ୍ଦା ଛକ ଅଞ୍ଚଳରେ ଜୁଆ ଖେଳ ଚାଲୁଥିବା ବେଳେ ମାଡ଼ି ବସିଲା ପୋଲିସ। ପୋଲିସ ଚଢ଼ାଉ କରି ଘଟଣାସ୍ଥଳରୁ 1,20,000 ଟଙ୍କା ସହିତ 20ଟି ବାଇକ୍, 15ଟି ମୋବାଇଲ, ଜୁଆ ଖେଳ ସାମଗ୍ରୀ ଜବତ କରିଛି। ପୋଲିସ ଚଢ଼ାଉ ବେଳେ ଜୁଆ ଖେଳାଳି ଓ ପୋଲିସ କର୍ମଚାରୀ ଅଧିକାରୀ ମୁହାଁମୁହିଁ ହୋଇଥିଲେ। ପୋଲିସ ଘଟଣାସ୍ଥଳରୁ ବରପାଲି, ବରଗଡ଼ ଟାଉନ ଥାନା, ସଦର ଥାନା ଅଞ୍ଚଳର 18 ଜଣ ଯୁବକଙ୍କୁ ଗିରଫ କରିଛି। ସେହିପରି ପୋଲିସକୁ ଚକମା ଦେଇ ଘଟଣାସ୍ଥଳରୁ 22 ଜଣ ଯୁବକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଶନିବାର ମଧ୍ୟାହ୍ନ ସମୟରେ ବରଗଡ଼ ଜିଲ୍ଲା ବାଲିଜୁରୀ ଧାଉଁରାଖନ୍ଦ ଛକ ନିକଟରେ ଜୁଆ ଖେଳ ଚାଲୁଥିଲା ବରଗଡ଼ ଏସ୍ପିଙ୍କ ପାଖରେ ଅଭିଯୋଗ ହୋଇଥିଲା। ଏହାପରେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଚାରିଟି ପୋଲିସ ଟିମ୍ ଗଠନ କରି ଘଟଣାସ୍ଥଳକୁ ଚଢ଼ାଉ କରି ଜୁଆଡ଼ିମାନଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଥିଲା। ଫେରାର ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବରଗଡ଼ ସଦର ଏସ୍ଡିପିଓ କହିଛନ୍ତି।
ବାଲିଝୁରି ଗୋଟେ ଜାଗା ଅଛି ସଦର ଥାନା ଏରିଆର, ସେଠି ଜୁଆ ଖେଳ ହେଉଛି ବୋଲିକିରି ଏସ୍ପି ସାହେବଙ୍କ ପାଖରେ ଗୋଟେ ଖବର ପହଞ୍ଚିଲା। ଆଉ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ଆଇଆଇସି ବରପାଲି ଆଉ ଆମର ଯେଉଁ ଡିଏସ୍ପି ମ୍ୟାଡ଼ାମ୍ ଅଛନ୍ତି ଆଉ ମୁଁ ଆମର ଯେଉଁ ମାନସ ବାବୁ, ଇନ୍ସପେକ୍ଟର ମାନସ ବାବୁ, ଚାରିଟା ଟିମ୍ ସାହେବଙ୍କ ନିର୍ଦ୍ଦେଶରେ ହେଲା ଏବଂ ଆମେ ସେଠି ଯାଇକି ରେଡ଼୍ କଲୁ। ରେଡ଼୍ କରିକିରି ସେ ଜାଗାରୁ ଜୁଆ ଯେଉଁମାନେ ଖେଳୁଥିଲେ 18 ଜଣ ଲୋକ, 20ଟା ବାଇକ୍ ଆଉ 1,20,000 ଟଙ୍କା ଆଉ କିଛି ପ୍ଲେଇଂ କାର୍ଡ଼ସ୍ ସେ ଜାଗାରୁ ଆମେ ଜବତ କରିଛୁ। ପାଖାପାଖି ଖେଳୁଥିଲେ, ଆମେ ତା ଦେହରୁ 18 ଜଣଙ୍କୁ ଧରିପାରିଛୁ, ଅନ୍ୟମାନେ ଏସ୍କେପ୍ କରିଛନ୍ତି। ସେଇଟା ଇନଭେଷ୍ଟିଗେସନରେ ଜଣାପଡ଼ିବ ମାଷ୍ଟର ମାଇଣ୍ଡ କିଏ ତା ଦେହରେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।